ମୋ ଗୋଡ଼ ଘଷୁଛି, ଆଇଡେକ୍ସ ଲଗେଇ ଦଉଛି, ମାନେ ମୋର ପୁରା ନୀଳ ପଡ଼ିଯାଇଛି, ଏତେ ବଥା କରୁଛି ମାମା।
ଆଉ ଏଥର ଦାଢ଼ି ଫାଡ଼ି ଟିକେ ବଢ଼େଇ ଦେଇଛି। ତ ଅବିକା ଏମାନେ ସମସ୍ତେ ବସିଯାଇଛନ୍ତି, ଦିଆହେଉଛି ଅର୍ଡ଼ର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକେ welcome କରୁଛି ବାସ୍ ଟୋଡ଼ା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ଆଉ ଆପଣମାନଙ୍କୁ ମୋ ପୁରା ଭିଡ଼ିଓ ଭଲ ଲାଗିଥିବ। ତ ଆଜି ହେଉଛି ନୂଆଖାଇ। ତ ମାମା ଆଉ ମୁଁ ଯାଉଛେ ମଟନ୍ ଆଣିବା ପାଇଁ। ମାନେ ମମି କହୁଛି ମୁଁ ଦେବିନି ପଇସା। ମୁଁ କହିଲି ହଉ ଚାଲ ଚାଲ। ଆଉ ତାକୁ ନେଇକି ଯାଉଛି। ଚାଲନ୍ତୁ ମଟନ୍ ଆଣିବା। ତାପରେ ଦିନ ସାରା କ'ଣ କରୁଛୁ କ'ଣ ନାହିଁ, ବସନ୍ତ ଆଜି କ'ଣ କରୁଛନ୍ତି କ'ଣ ନାହିଁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଆଜି ବସନ୍ତକୁ କହିଛି ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଯିବା। ମମି, ଫୋନ୍ଟା ନେଇ। ତ ଆମେ ମା ଝିଅ ମଟନ୍ ନେଇକି ଆସିଲେ। ଆଉ ଆଜି ମଟନ୍ ଦୋକାନରେ ଏତେ ଜାଦା ଭିଡ଼ ଥିଲା। ନୂଆଖାଇ ଆଜି, କିନ୍ତୁ ବାରିପଦାରେ ଛାଡ଼ଖାଇ ପରିକା ଲୋକ ମାନୁଛନ୍ତି। ବସନ୍ତକୁ କହିଲା ବେଳକୁ ବସନ୍ତ କହୁଛନ୍ତି, ତୁମେମାନେ ଶଳା ମୟୂରଭଞ୍ଜିଆ ଭାଲୁଗଡ଼ା, ଆଉ କିଛି ଜାଣିଛ? ଯାହା ହେଲେ ଭଲ ପର୍ବ ହେଲେ ମଟନ୍। ମୁଁ କହିଲି ହଁ, ଆମେ ମୟୂରଭଞ୍ଜିଆ ତ ମଟନ୍ ଖାଇବା ହିଁ ନା। ତ ଖାଇ ନେଇକି ଆସିଲି। ତାପରେ ଯାଇଥିଲି ଟିକେ ରସୁଣ ବଗେରା ନେଇକି ଆସିଲି। ସେଗୁଡ଼ା ନେଇକି ଆସିଲି। ମାମା ଆଉ ଝିଅ ବସିକିନା ଖାଉଛେ। ମାମା ବସିଯାଇଛି ନାନ୍, ଚିଲି ଆଉ କ'ଣ ମାମା, ମିକ୍ସ ଭେଜ୍। ମିକ୍ସ ଭେଜ୍ ଖାଇବା ପାଇଁ ବସିଯାଇଛି। ଖାଇତେ ଖାଲି ଖାଲି ଖାଇଯାଉଛି, ଖାଲି ଖାଇ
ଖାଇବିନି ତ, ତୋର ଭିଡ଼ିଓ କରିବି ବୋଲି ମୁଁ ତ ଖାଇବନି ନା।
ଖାଉଛି। ତାପରେ ମଟନ୍ ନେଇକି ଆସେ। ଏଇନା ଯାଏ ରୋଷେଇ ଫୋଷେଇ କିଛି ହେଇନି। ମାମା ଖାଇସାରିଲେ ରୋଷେଇ କରିବ ନା। ତ ଯଦି ଭଲସେ ମଟନ୍ ରୋଷେଇ କଲୁ, ତାହେଲେ କ'ଣ କରାହବ କହ?
ତୁ କ'ଣ କରିବୁ? ତୁ ତ ଭଲ କଲେ ବି ତୁ କିଛି ବି ମୋତେ ନା କରୁ କି?
ନା।
ଖାଇଦେ।
ନା, ଯଦି ମାନେ ମୁଁ କହିଦେବି କି ଭଲ ଲାଗୁଛି, ତାହେଲେ ଟିକେ ବେଶୀ ତାର ଭାଉ ହେଇଯିବନି? ସେଥିପାଇଁ ମୁଁ କୁହେନି କି ହଁ, ଭଲ ଲାଗୁଛି। ବାଜିଲାଣି 3:30। ଆଜି ଆମେ ମାନେ 1:30 ପାଖାପାଖି ତ ଜଳଖିଆ କଲେ, ସେଇପାଇଁ ଏତେ ଡେରିରେ ଖାଇବା ହେଉଛି। ସାଇ ପୁରା ବସିଯାଇଛି ଖାଇବା ପାଇଁ। ମାମା ଭାତ, ଏଇ ସରି ମାମା, ଫ୍ରାଏ ରାଇସ୍ ବନେଇଛୁ କି? ଫ୍ରାଏ ରାଇସ୍ ଆଉ ମଟନ୍ ତରକାରୀ ବନେଇଛି। ମୁଁ ମାମାକୁ ନର୍ମାଲ୍ ଭାତ ବନେଇତେ କହିଲି, ସେ ଫ୍ରାଏ ରାଇସ୍ କେମିତି ବନେଇ ଦେଇଛି କେଜାଣି, ବନେଇଛି। ଆଉ ସାଇ ତ ପୁରା ମାନେ ଖୁସିକିରେ ଫାଟିଗଲାଣି ତାର ଖାଇବ ବୋଲି। ଦେଖ, ମୁଁ ଦେଖାଉଛି। ସାଇ, କେତେ ଖୁସି ତୁ? ଖୁସି ନା?
ନା।
ନା ତ ମୁହଁରୁ ଦେଖାଯାଉଛି, ଝଲକି ପଡୁଛି, ମାନେ ତୁ ଖାଇବୁ ବୋଲି ତୁ ଖାଇବା ଉପରେ ଶୋଇଯିବୁ ଏଇନା ତୁ, ହେ ନା ସାଇ? ହଁ ଲୋ। ଆଉ ଏଇଟା ହେଉଛି ମାମାର ଫ୍ରାଏ ରାଇସ୍ ଆଉ ଏଇଟା ମଟନ୍ ତରକାରୀ। ଦେଖାଯାଉନି ମଟନ୍ ତରକାରୀ। ମାମା ଦେଖେଇ ଦଉଛି ମଟନ୍ ତରକାରୀଟାକୁ, ଦେଖ।
ଦେ ଦେ।
ଏଇନା ମୋ ଥାଳି, ଏ ସାଇଡ଼ରେ ସାଇର ଥାଳି।
ମୁଁ ଖାଇବିନି।
ସେ ଛୋଟିଆ ଥାଳିଟା ତୁ ଖାଇବୁ।
ନା।
Hello everyone, good evening. ତ ମୁଁ ଶୋଇ ଶୁଆ, ଆମେ ମା ଝିଅ ଶୋଇଛେ, ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ମାମା ଶୋଇছে ନା ମା ଝିଅ। ତାପରେ ଶଙ୍ଖ ଫୁଙ୍କା ହେଲା ବେଳକୁ ଜଣା ପଡ଼ିଲା କି ସନ୍ଧ୍ୟା ହେଇଗଲାଣି।
ଏଇଟା କାଟ।
କାଟିବିନି, ଲୋକ ବି ଜାଣନ୍ତୁ କି ତୁ ଗଧ ବୋଲି।
ଆଜି 5ଟା
ଆଉ କାଲି ମାଉସୀ ଘରେ ମାନେ ସିଢ଼ିରୁ ଓହ୍ଲଉଥିଲି, ମୁଁ ଫାଷ୍ଟ ଥିଲି, ତାପରେ ରଜା ମାମା ଧୀରେ ଖସ, ତାପରେ ସାଇ ଥିଲା, ମା ମୁଁ ଏଡ଼େ ଜୋରସେ ଖସିଲି। ମାମା ବସିକି ଏଇନା ମୋ ଗୋଡ଼ ଘଷୁଛି, ଆଇଡେକ୍ସ ଲଗେଇ ଦଉଛି, ମାନେ ମୋର ପୁରା ନୀଳ ପଡ଼ିଯାଇଛି, ଏତେ ବଥା କରୁଛି ମାମା।
ତୁ ତ ଫୁଲେଇ
ଫୁଲେଇ ନାହିଁ, ଦେଖ ନା ମାମା, ନୀଳ ପଡ଼ିଯାଇଛି, ସତ କହ କି ନାହିଁ?
ତୁ ତ ନୀଳ ପଡ଼ିଯାଇଛି ତ, ତୁ ତ ବେଶୀ।
ବେଶୀ। ଆଉ ମୁଁ ମାମାର ଟିକେ ଫୁଲକୁମାରୀ ଛୁଆଟା ନା।
ହଁ।
ମୋର ପୁରା ପୁରା ନୀଳ ପଡ଼ିଯାଇଛି। ଆଉ ମାମା କହୁଛି ତୋର କିଛି ହେଇନି। ନା, ମାମା କହିନି କିଛି ହେଇନି। ଏଇ ସାଇଟା କହୁଥିଲା। ମୁଁ ତାକୁ ସକାଳେ କହିଲି କି ଟିକେ ମୋତେ ଘଷି ଦେନା, ଘଷି ଦେଲାନି। ଏଠି ବସିକି ମାମା ସାଙ୍ଗରେ ବସିକି ଫିଲ୍ମ ଦେଖୁଛି। କେତେ ହରାମ ଛୁଆଟା ଯେ। ଯାବେ ମାମା ବସିକି ମାନେ ମାନେ ଗୋଟେ ଏଇଟା ଗୋଟେ ଗାଳି ନାହିଁ, ଏଇଟା ଗୋଟେ ପ୍ୟାର।
ହାରାମି ଛୁଆ ଅଛି। ମାନେ କ'ଣ? ତ ପ୍ୟାର ତ ପାଖରେ ରଖ ତ ପ୍ୟାର।
ଆଉ ମାମା ବସିକି ମୋର ଘଷି ଦଉଛି।
ତ ହ୍ୟାଲୋ, ଗୁଡ୍ ଇଭିନିଂ ହେଇଗଲାଣି। ତ ବହୁତ ଦିନ ପରେ ଭିଡ଼ିଓ ବନାଉଛି, କିଛି ଦିନ ଗ୍ୟାପ୍ ହେଇଯାଇଥିଲା। ତାପରେ ଲାଇକ୍ ମୋ ମୋବାଇଲ୍ ବି ଖରାପ ହେଇଥିଲା, ତାଙ୍କ ମୋବାଇଲ୍ ବି ଖରାପ ହେଇଥିଲା। ସୋ ନ୍ୟୁ ଫୋନ୍ କିଣିଲେ ଭିଡ଼ିଓ ବନତେ ଟାଇମ୍ ହେଉନଥିଲା। ତ ଅବିକା ଗଣେଶ ପୂଜା ଚାଲିଛି, ତ ଆମ ଗଳି ସଜା ହେଇଛି।
ତ ଆଜି ଗଣେଶ ପୂଜାର ସେକେଣ୍ଡ ଦିନ, ତ ଆମେ ଯାଉଛେ ବାଲେଶ୍ୱରର ମେଢ଼ ଫେଢ଼ ଟିକେ ବୁଲିଦେବା, ପ୍ଲସ୍ ଗୋଟେ ଡିନର୍ ଅଛି। ତ ମୁଁ ମୋ ଫ୍ୟାମିଲି ସାଙ୍ଗରେ ଯାଉଛି। ତ ଅବିକା ମୁଁ ରେଡ଼ି ହେଇସାରିଛି ହେଲା, ଆଉ ଏଥିରେ ଦାଢ଼ି ଫାଡ଼ି ଟିକେ ବଢ଼େଇ ଦେଇଛି। ତ ଚାଲ ଦେଖିବା ବାଲେଶ୍ୱର ମେଢ଼ କେମିତି ହେଇଛି, ପ୍ଲସ୍ ଯିବା ଆମେ। ମୁଁ ଭାବିଛି ଜୁଲିୟନ୍, ଯଦି ରାସ୍ତାରେ ମାଇଣ୍ଡ ଚେଞ୍ଜ ହେଲା ତ ଚେଞ୍ଜ ହେଇପାରେ, ବଟ୍ ଚାଲ ଦେଖିବା ଜୁଲିୟନ୍ ଫୁଡ଼୍ କେମିତିକା ଅଛି। ମୁଁ ଯାଇଛି ଥରେ, ଭଲ ଦେଇଥିଲା। ତ ଚାଲ। ତ ଗରମ ବହୁତ ହେଉଛି, ମେଘ ହେଉଛି, ବେଫାଲତୁଆ ମେଘ ଖାଲି ହେଉଛି, ଗଣେଶ ପୂଜା ପୁରା ବର୍ବାଦ। ମୁଁ କାର୍ କାଢ଼ି ଆଣିଛି, ୱେଟ୍ କରୁଛି, ସେମାନେ ଆସିନାହାନ୍ତି ଏଯାଏଁ। ଚୁଟି ବି ଟିକେ ବଡ଼ ହେଉଛି, ସେ ଇରିଟେଟ୍ କରାଉଛି। ଅବିକା ବାଜିଲାଣି 9ଟା ପାଖାପାଖି। କିଏ ଜାଣେ ହୋଟେଲ ଖୋଲା ଥିବ କି ନାହିଁ, ଘର ଆସିକି ଖାଇତେ ପଡ଼ିବ ନହେଲେ। ଆଚ୍ଛା ଠିକ୍ ଅଛି, ଦେଖିବା କେତେବେଳେ ଆସୁଛନ୍ତି, ତାପରେ ଆମେ ବାହାରିବା। ତ ଅବିକା ଆମେ ପହଞ୍ଚିଲେ ବାଲେଶ୍ୱର। ଲାଇକ୍ ଏତେ ଭିଡ଼ ହେଇଛି ବାଲେଶ୍ୱରରେ, ଆଉ ବଡ଼ ଗାଡ଼ିରେ ଏତେ ଟେନସନ୍ ଯେ ବିଲକୁଲ ନେଇକି ଆସିହେବନି, ମାନେ ଗାଡ଼ି ରଖିକି ଏତେ ଦୂରକୁ ଯାଇତେ ପଡ଼ିବ। ସେ ପାଇଁ କେଇଠି ଅଟକି ପାରିଲେନି, ଆଉ ଲେଟ୍ ବି ହେଇଗଲାଣି। ତ ସେଇ ପାଇଁ ଆମେ ଆସିଛୁ ଅବିକା ଜୁଲିୟନକୁ ଖାଇବା ପାଇଁ। ତ ଚାଲ ଜୁଲିୟନରେ ଖାଇବା ଆଉ ଯିବା। ତ ଅବିକା ଏମାନେ ସମସ୍ତେ ବସିଯାଇଛନ୍ତି, ଦିଆହେଉଛି ଅର୍ଡ଼ର। ତ ଦେଖିକି ଅର୍ଡ଼ର ଦେବା ଜଲ୍ଦି ଜଲ୍ଦି ଆସୁ, ତାପରେ ଦେଖିବା ଖାଇବା। ତ ଏଇଠି ଅବିକା ଆମର ସୁପ୍ ଆସିଯାଇଛି ଆଉ ଇଏ। ତ ଅବିକା ବି ଆମେ ଷ୍ଟିଲ୍ ୱେଟ୍ କରୁଛେ, ସୁପ୍ ଆସିଲା, ତାପରେ ଆଉ କିଛି ଆସୁନି, ବୋର୍ ଲାଗୁଛି। ମା ବୁଢ଼ୀ ସୁପ୍ ପିଇ ଦେଇଛି, ଆଉ ତାକୁ ଭୋକ ଲାଗିବନି। ଆମେ ଖାଇବା ଦେଖିବୁ ତୁ। ତ ଅବିକା ଏତେ ୱେଟ୍ କଲା ପରେ ଗୋଟେ ଜିନିଷ ଆସିଲା, ଲଲିପପ୍। ତ ଆମର ଏଇଠି ପ୍ଲେଟର ଆସିଗଲା। ମୁଁ ଭିଡ଼ିଓ ବନେଇ ପାରିଲିନି, ମୁଁ ଖାଉଛି, ସମସ୍ତେ ପ୍ଲେଟର ଖାଉଛନ୍ତି। ଅବିକା ଆମ ବିରିୟାନୀ ବଗେରା ଆସିବ। ବହୁତ ଭିଡ଼ ହେଇଛି, ସେଥିପାଇଁ ପୁରା ରହି ରହି ଆସୁଛି, ମୁଣ୍ଡ ଖରାପ ହେଇଯାଉଛି ଭାଇ ସତରେ। ତ ଅବିକା ମେନ୍ କୋର୍ସ ଖାଇବା, ବିରିୟାନୀ, ନାନ୍ ଆଉ ପଞ୍ଜାବୀ। ମା ବୁଢ଼ୀର ସିଜଲର ଆସିଯାଇଛି ସବୁ ଜାଗାରେ। ହଁ, ତ ସିଜଲର ଦେଇଦିଅ ସମସ୍ତେ। ହଁ, ସମସ୍ତେ ଟିକେ ଦେଇଦିଅ। ତ ମୁଁ ନାନ୍ ଖାଇବିନି, because ମୋତେ ଏତେ ଖାସ୍ ନାନ୍ ଭଲ ଲାଗେନି। ତ ଲାଷ୍ଟର ମ୍ୟାଣ୍ଡେଟରୀ ସିଜଲର ବ୍ରାଉନି। ତ ଅବିକା ଆମେ ବାହାରିଗଲେ। ତ ଅବିକା ଯିବା ଆମେ ଘରକୁ। ରାସ୍ତା ଠାକୁର ମେଢ଼ ଦେଖିଲେ ତାହେଲେ ଦେଖିବା, ନହେଲେ ଯିବା। ମ୍ୟାକ୍ସିମମ୍ ଚାନ୍ସ ଅଛି 12ଟା ବାଜିଲାଣି, ତ ଆମେ ଦେଖିବାନି। ସୋ ଏ ଭ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି ହେଲା। ତ ଏଇଟା ଲାଇକ୍ ପୂଜା ଭ୍ଲଗ୍ ତ ହେଇପାରିଲାନି, ମାନେ ମୋ ବୁଲିବା ଭ୍ଲଗ୍ ହେଇଗଲା, ହେଲା ହିଁ ନାହିଁ। ତ ଚାଲ, good night guys.
Hello everyone, ତ ଆଜି ତ ମୁଁ କିଛି ବି ପ୍ରାୟ ଭିଡ଼ିଓ ବନେଇନି, because ମୋ ଦେହ ଟିକେ ଭଲ ନାହିଁ, ମାନେ ମୋତେ ଏସିଡ଼୍ ହେଇଥିଲା, ଆଉ ଏସିଡ଼୍ ହେଲେ ମୋତେ ଟିକେ ବି ଭଲ ଲାଗେନି, ଟିକେ ବି ନାହିଁ। ମାନେ ମୁଁ ସନ୍ଧ୍ୟା ଯାଏଁ ଠିକ୍ ଥିଲି, କେଜାଣି ସନ୍ଧ୍ୟା ପାଖରୁ କ'ଣ ହେଲା, ମୋତେ ଟିକେ ବି ଭଲ ଲାଗୁନି। ଆଉ ବସନ୍ତ ବି ଏମିତି ଯାଇଛନ୍ତି ଫ୍ୟାମିଲିକୁ ନେଇକି ଡିନର୍, ତ ସିଏ ବି ଆଜି ଭିଡ଼ିଓ ଯାହା ବି ସେୟାର କରୁଛନ୍ତି ତ ଆପଣ ଦେଖିଲେ। ଆଉ ଟାଇମ୍ ହେଲାଣି ସେଇ 11:40, 11:40 ପାଖାପାଖି। ତ ମୁଁ ଭିଡ଼ିଓ ବି ଏଣ୍ଡ କରିନଥିଲି, ମୁଁ ଶୋଇଥିଲି ଟିକେ, ମୋତେ ଟୋଟାଲି ଭଲ ଲାଗୁନଥିଲା, ଟିକେ ଏସିଡ଼୍ ହେଇଥିଲା। ତ ମାମା ଟିକେ ଜୁଆଣି ଦେଲା, ମୁଁ ଜୁଆଣି ଖାଇଲି। ରାତିରେ ବି ମୁଁ କିଛି ଖାଇନି, because ମୋତେ ଟିକେ ବି ଭଲ ଲାଗୁନି। ତ ବସ୍ ଏବେ ଟିକେ ଖାଲି ମୁହଁ ବଗେରା ଧୋଇକି ଆସିଲି, ତ ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ, କାହିଁକିନା ଭିଡ଼ିଓଟା ଏଡ଼ିଟ୍ ବି ହେବ, ତାପରେ ଛଡ଼ା ହେବ। ଆଜି ଏଡ଼ିଟ୍ କରିବା ପାଇଁ ମାନେ ମୋର ଟୋଟାଲି ପେସେନ୍ସ ବି ନାହିଁ, ମୋତେ ଟୋଟାଲ୍ ଭଲ ଲାଗୁନି। କାଲି ସକାଳେ ଏଡ଼ିଟ୍ କରିକି ହିଁ ଛାଡ଼ିବି। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଜାଣିଛି ଭିଡ଼ିଓ ବହୁତ ଦିନ ପରେ ଆସୁଛି, ତ ସେଇ ପାଇଁ ନାହିଁ ଭ୍ୟୁଜ୍ ଇଏ ହେଉଛି ନାହିଁ ଇଏ। ତ I Hope ମୁଁ ଏବେ କଣ୍ଟିନ୍ୟୁ ରଖିବି ମାନେ ଭ୍ଲଗ୍, ତ ଯେମିତି ମୁଁ ଆଗରୁ କଣ୍ଟିନ୍ୟୁ ରଖିଥିଲି ସେମିତି କଣ୍ଟିନ୍ୟୁ ରଖିବି। ଆଉ ମୋତେ ବହୁତ ଜଣ ପଚାରିଥିଲେ କି ତୁମେ ଭ୍ଲଗ୍ ବନଉନଥିଲ କାହିଁକି? ଆଉ ଏଇ କ୍ୱେଶ୍ଚନ୍ ଆନ୍ସର୍ଟା ଯେତେବେଳେ ବସନ୍ତ ଆସିବେ ମୋତେ ଦେଖା କରିବା ପାଇଁ, ମୁଁ ସିଓର ଦେବି କାହିଁ ମୁଁ ଭ୍ଲଗ୍ ବନେଇ ପାରୁନଥିଲି।
ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଶୁଭରାତ୍ରି।